ନବରଙ୍ଗପୁର ଷ୍ଟେଟବ୍ୟାଙ୍କ ତରଫରୁ 70ତମ ବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତପନ ଖୁଣ୍ଟିଆ ଯୋଗଦେଇ ଶୁଭାରମ୍ଭ କରିଥିଲେ। ବ୍ୟାଙ୍କ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ କର୍ମଚାରୀମାନଙ୍କୁ ରକ୍ତ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଏହି ରକ୍ତଦାନ ଶିବିରରେ ନିଜେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରକ୍ତଦାନ କରି ଅନ୍ୟମାନଙ୍କୁ ମଧ୍ୟ ରକ୍ତ ଦେବାକୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତଦାନ କହି ସମସ୍ତ ଜନସାଧାରଣଙ୍କୁ ଏହି ଶିବିରରେ ଯୋଗ ଦେବାକୁ ଅନୁରୋଧ କରିଥିଲେ।
ଆଜ୍ଞା, SBI Nabarangpur main ବ୍ରାଞ୍ଚର ଏଇ 17 ଫାଉଣ୍ଡେସନ ଡେରେ ଯେଉଁମାନେ ଯେଉଁ ରକ୍ତଦାନ ଶିବିର ଯେଉଁ ଆୟୋଜନ କରିଛନ୍ତି, ଏହା ଗୋଟେ ମହତ କାର୍ଯ୍ୟ। ଏଇ କାର୍ଯ୍ୟରେ ସେମାନେ ମୋତେ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରଣ କରିଥିଲେ ଏବଂ ଏହାକୁ ଏଇ ଶିବିରକୁ ଉଦ୍ଘାଟନ କରିବା ପରିପ୍ରେକ୍ଷୀରେ ମୁଁ ମଧ୍ୟ ଉଚିତ ମନେ କଲି କି ମୁଁ ମଧ୍ୟ ରକ୍ତଦାନ କରିବି। ମୁଁ ରକ୍ତଦାନ କରିଛି। ସମସ୍ତଙ୍କୁ ଧନ୍ୟବାଦ।
ଲୋକଙ୍କୁ କଣ ସଚେତନ କରିବେ, ବ୍ଲଡ ଦିଅନ୍ତୁ କଣ?
ହଁ, ସମସ୍ତେ ରକ୍ତ ଦାନ କରିବା ଉଚିତ, କାରଣ ଏହା ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ।
ଆଜି ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 70ତମ ଫାଉଣ୍ଡେସନ୍ ଡେ ପାଇଁ ଆଜି ଆମର ବ୍ୟାଙ୍କ ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଟା ପାଇଁ ଆମର ନବରଙ୍ଗପୁର ଜିଲ୍ଲାର ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଏଟାକୁ ନିମନ୍ତ୍ରଣ କରିଥିଲୁ। ସେ ବି ଆସି ନିଜେ ରକ୍ତଦାନ କରିଛନ୍ତି। ଆଉ ରକ୍ତଦାନ ମହତ୍ଦାନ, ଏହା ଅନ୍ୟମାନଙ୍କର ଜୀବନ ମଧ୍ୟ ରକ୍ଷା କରିଥାଏ। ତେଣୁ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ, କଲେଜ ଆଉ ସରକାରୀ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ ଆଜି କରିଛୁ, ବହୁ ବହୁ ସଂଖ୍ୟାରେ ଆସିକି ଯୋଗ ଦେବା ପାଇଁ, ସୋ that ସେମାନେ ଆସିକି ରକ୍ତ ଦେବେ। ଆଉ ଆମ ବ୍ୟାଙ୍କର ବି ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରିବି ଯେ ଯେଉଁମାନେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ଏକ ମହଦାନ ଅଟେ, ଏହା ଏକ ପୁଣ୍ୟ କାମ ଅଟେ।
ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।